ଆମେ ଆସି ଏସ୍ପ୍ଲାନେଡ୍ ପାଖ ପାର୍କିଂରେ ପହଞ୍ଚିଲୁ। ଦେଖନ୍ତୁ, ତ ଦେଖାଯାଉ କେତେବେଳେ ସମୟ ପରେ ମିଳିଲା। ତ ଯୋଡ଼େ ସେକ୍ ଆମେ ମଗେଇଛୁ, ତ ବାହାରେ କିଛି ଖାଇବୁନି। ରିଲ୍ସ କରିବାକୁ ଡାକୁଛି, ମୁଁ କହିଲି ତାହେଲେ ଭିତରେ ଡ୍ୟୁଟି ଚାଲିଛି ତ ଦରମା। ହାଇ, ନମସ୍କାର, ମୁଁ ସୁବ୍ର, welcome back କରୁଛି ମାଇ ଚ୍ୟାନେଲ୍ ସୁବ୍ର ପାପେଲ ଲଭ୍ ଏକ୍ସପ୍ରେସକୁ। ତ ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ଏକ ନ୍ୟୁ ବ୍ଲଗ୍କୁ। ବହୁତ ଦିନ ହେଲାଣି ବ୍ଲଗ୍ ଆସିନି, ସେଥିପାଇଁ ଆପଣଙ୍କ ପାଖରେ ମୁଁ କ୍ଷମା ମାଗୁଛି, କାହିଁକିନା ଟିକେ ସମୟର ଅଭାବ ପଡ଼ୁଛି ମୋତେ, କାହିଁକିନା ସକାଳୁ ଯାଇ ସନ୍ଧ୍ୟାରେ ଆସିଲା ପରେ ଟାୟାର୍ଡ଼ ହେଇକି ଆଉ ବ୍ଲଗ୍ କିଛି ବନେଇ ହେଉନି। ଯେହେତୁ ଆଜି ସଣ୍ଡେ, ସେଥିପାଇଁ ଭାବିଲୁ, କାଲି ରାତିରୁ ବି ପ୍ଲାନ୍ କରିଥିଲୁ କି ନାଇଁ, କାଲି ସନ୍ଧ୍ୟାବେଳେ ମୁଁ ଡ୍ୟୁଟିରୁ ଆସିଲା ପରେ ଯାଇକି ଯାହା ବି କିଣିବାର ଅଛି ମାର୍କେଟ ଯାଇକି ନେଇ ଆସିବୁ। ତାରି କ'ଣ କିଛି କିଣିବାର ଥିଲା। ଆଉ ବହୁତ ଦିନ ହେଲାଣି ବାହାରକୁ ବୁଲାବୁଲି କରିବାକୁ ମୁଁ ଯାଉନି। ବର୍ଷା ତ ଲାଗିକି 4 ଦିନ ହେଲାଣି, ଗୋଟେ କଣ୍ଟିନ୍ୟୁ ବର୍ଷା ଟୋଟାଲ୍ ଛାଡ଼ୁନି ଭୁବନେଶ୍ୱରରେ। ତ ସେଥିପାଇଁ ମର୍ଣ୍ଣିଂରୁ ବି ମୋ ଗାଡ଼ିଟା ବି ଖରାପ ହେଇଯାଇଛି, ବାଇକ୍ଟା ସିଏ ବି ପଡ଼ିଛି, ତାକୁ ବି ଟିକେ କାମ କରିବା ପାଇଁ ଯାଇପାରିଲିନି। ଆଉ ସ୍କୁଟି ନେଇ ଆମେ ବାହାରି ଯିବୁ। ଆମେ ପାଖ ଗୋଟେ ଅଛି ଏସ୍ପ୍ଲାନେଡ୍ ମଲ୍ ଆମର ପାଖରେ, ତ ଯିଏ ବି ଭୁବନେଶ୍ୱର ଥିବେ ଜାଣିପାରୁଥିବେ। ତ ବାହାରିଛୁ, ତାକୁ ମୁଁ କହିଛି ରେଡ଼ି ହେଇକି। ଏବେ ବି ସମୟ ହେଲାଣି 7ଟା ବାଜିଲାଣି। ତ ଆମେ ଯାଇକି ସେଠି ପହଞ୍ଚିକି କିଣାକିଣି ଯାହା କିଛି କରି ପୁଣି ରିଟର୍ନ ଆମକୁ କରିବାର ଅଛି। ଆସିଲେ ପୁଣି ଯାଇ ରୋଷେଇବାସ ହେବ, ନାହିଁ ତ ଆକ୍ଚୁଆଲି ବାହାରେ ତ ଆମର କିଛି ଖାଇବାର ନାହିଁ, କାହିଁକିନା ଗୋଟେ ସ୍ୟାଡ୍ ନ୍ୟୁଜ୍ କି ପାପେଲିଙ୍କ ଜେଜେଙ୍କ ଦେହାନ୍ତ ହେଇଯାଇଛି। ସେଥିପାଇଁ ଆମେ ବାହାରେ ବି କିଛି ଖାଇବୁନୁ, ଆଇଁଷ ତ ପୁରା ବନ୍ଦ। ଆଉ ଦେଖିବୁ ଯଦି ବାହାରେ କ'ଣ ଯଦି ପୁରା ଭେଜ୍ର କିଛି ମିଳିବ ଦେନ୍ ତ ଖାଇବୁ, ନାହିଁ ତ କିଛି ଖାଇବୁନି, ପଳେଇ ଆସିବୁ। ତ ବହୁତ ଲେଟ୍ ବି ହେଇଗଲାଣି, ତ ବହୁତ ଜଲ୍ଦି ଜଲ୍ଦି ବାହାରି ଯିବା ପାଇଁ। ବାହାରିଲେ ଆମେ ଯାଇକି ଯାହା ସବୁ କିଣାକିଣି କରି ଫେରିବୁ। ଯାଇ ସେଠି ପହଞ୍ଚିକି ଦେଖେଇବି ତାପରେ ଆଉ କ'ଣ କ'ଣ ସେଠି ହେଉଛି, କାରଣ ବହୁତ ଦିନ ହେଲାଣି ଏସ୍ପ୍ଲାନେଡ୍ ମୁଁ ଯାଇନି, ବହୁତ ଦିନ ହେଲାଣି, ମିନିମମ୍ 2 ମାସ ପାଖାପାଖି ହେବ, ତା ଭିତରକୁ ମୁଁ ଆଉ ଯାଇନି। କିଛି ତ କାମ ସେଠି ପଡ଼େନି, ମୁଁ ସେଠି କାହିଁକି ଯିବି ଆଉ। ତ ଡେରି କରିବାନି, ଚାଲ ଚାଲ ଜଲ୍ଦି ଜଲ୍ଦି ବାହାରି ଯିବା। ମୁଁ ତ ପୁରା ରେଡ଼ି ହେଇକି ଅଛି, ସିଏ ଖାଲି ବାହାରିଲା ମାନେ ଆମେ ଚାଲିବୁ। ତ ଚାଲନ୍ତୁ ବାହାରି ଯିବା। ଆଉ ତୁ ଚାଲେ, ଯେମିତି ଛାଡ଼ି ଚୁଟି ଛାଡ଼ିକି ଯା, ନହେଲେ ଉଡ଼େଇକି ଯା। ଚାଲେ ଶୀଘ୍ର ବାହାରେ, ଜଲ୍ଦି ବାହାରେ, ଆଉ ଡେରି କରନା। ତୁ ଜଲ୍ଦି ବାହାରନୁ, ଚଲ। ଭିଡ଼ିଓ କ'ଣ କରିବି? ତୁ ଜଲ୍ଦି ବାହାରନୁ, ଡେରି ହେଲାଣି। ସେମିତି ଦେଖୁଛୁ 7ଟା ବାଜେ, ଘଣ୍ଟା ଦେଖିଲୁ ପୁରା, ଆଉ 7ଟା ବାଜେ 10 ମିନିଟ୍ ଅଛି। ପୁଣି ଯାଇ ପହଞ୍ଚିବାକୁ ନା ସେଠି ଜାଣିଛୁ ଟି, ସେଠି ଆଉ ପାର୍କିଂ ଫାର୍କିଂ ନାହିଁ ନା, ପୁରା ଯାଇକି ପୁରା ଝାଡ଼ପଡ଼ା ପାଖରୁ ବୁଲିକି ଆସିବାକୁ ପଡ଼ିବ ସେପଟେ।
ରୋଷେଇ ସାରିଦେଇଛି।
ଆଉ ତୁ ରୋଷେଇ ସାର, ତୁ ଜଲ୍ଦି ବାହାରିଲୁ ଯିବା। ବର୍ଷା ହବ ଯଦି ପୁଣି ସରିଯିବ ସବୁ।
ଲିପଷ୍ଟିକ୍ ସରିଯାଇଛି।
ଏ ତ ସବୁ ଲିପଷ୍ଟିକ୍ ସରିଯାଇଛି। ହଁ, ସରିଯାଇଛି। ଆଉ ଲିପଷ୍ଟିକ୍ କ'ଣ ଲଗାଉଛୁ ଯେ ଆମେ ଲଗାଉଛୁ?
ପୁଅମାନେ କଣ ସବୁ ଲଗାନ୍ତି କି?
କାଇଁ, କୋଉଠି ଲେଖା ହେଇଛି ପୁଅମାନେ ଲଗେଇବେନି, ଝିଅମାନେ ଖାଲି ଲଗେଇବେ?
କୋଉଠି ଲେଖା ହେଇଛି?
ହେଲା।
ତମେ ଦେଖୁନ।
ତୁ ଜଲ୍ଦି ଜଲ୍ଦି ବାହାରେ। ହଁ ହଉ, ତୁ ଲଗେଇବୁ, ତୁ ଯାହା ଆଣିବା କଥା ଆଣି, ତୁ ଶୀଘ୍ର
କ୍ଲଚ ଗୋଟେ କୁଆଡେ ଗଳି ପଇଲା।
ଆଉ ତୁ ଶୀଘ୍ର, ତୁ ଯାହା କରିବା କଥା ଶୀଘ୍ର କାମ ସାରେ, ଜଲ୍ଦି ଜଲ୍ଦି ବାହାରିଆ। ବର୍ଷା ଉଠେଇଛି ଯଦି ହବ ଆଉ ଯାଇପାରିବାନି। ଆମେ ଆସି ଏସ୍ପ୍ଲାନେଡ୍ ପାଖ ପାର୍କିଂରେ ପହଞ୍ଚିଲୁ। ଦେଖନ୍ତୁ ଆଜି ଏତେ ସଣ୍ଡେରେ ଏତେ ଲୋକ, ଦେଖନ୍ତୁ ପୁରା କେଉଁଠି ଟିକେ ଭ୍ୟାକେନ୍ସି ବି ନାହିଁ ଗାଡ଼ି ରଖିବା। ବହୁତ କଷ୍ଟରେ ପାର୍କିଂ କଲୁ। ଏଇଟା ତା ଏଣ୍ଟ୍ରିର ବ୍ୟାକ୍ ଏଣ୍ଟ୍ରିରେ ଯାଉଛୁ, ତ ଭିତରୁ ପଶି ଦେଖାଉଛି କ'ଣ ନାହିଁ କ'ଣ। ଚାଲ ଯିବା, ଚାଲ। ଆସି ଆମେ ଏସ୍ପ୍ଲାନେଡ୍ ଭିତରେ ସ୍ମାର୍ଟ ବଜାରରେ ଅଛୁ। ତ କିଛି ଜିନିଷ ଏଠୁ ନେବାର ଅଛି ମୋତେ, ତ ତାର ବି କିଛି ଜିନିଷ କିଣାକିଣି କରିବାର ଅଛି। କ'ଣ ତାର କ'ଣ କହୁଥିଲା, କ'ଣ ଟିଫିନ୍ ବକ୍ସ ଗୋଟେ ନେବ ତା ଅଫିସ୍ ନେବା ପାଇଁ, ତ ସେଥିପାଇଁ ଆମେ ଆ ଭିତରେ ପଡ଼ୁଛୁ। ଦେଖନ୍ତୁ, ଏଇଟା ଆଗରୁ ଥିଲା, ଏଇଟା ବିଗ୍ ବଜାର ଥିଲା, ତ ଏଇଟାକୁ ଏବେ ରିଲାଏନ୍ସ ସ୍ମାର୍ଟ ବଜାର କରିଦେଇଛି। ତ ବହୁତ ବଡ଼ କରି କରିଛି ଏ ଭିତରଟା, ଦେଖନ୍ତୁ ବହୁତ ବଡ଼ ତା ଭିତରେ ଅଛି। ତ ବହୁତ ବଡ଼ ସ୍ପେସ୍ରେ ଏଇଟା ବନେଇଛି, କାରଣ ଯେତିକି ବଡ଼ ସେ ଥିଲା ତାକୁ ପୁରା ମଝିରୁ ସବୁ ଭାଙ୍ଗି ଦେଇକି ପୁରା ବହୁତ ବଡ଼ କରି କରିଛି। ଏସ୍ପ୍ଲାନେଡ୍ ଭିତରେ ସଣ୍ଡେ ଆସିବ ମାନେ ଯାହାହେଲେ ଗୋଟେ କିଛି ପ୍ରୋଗ୍ରାମ୍ ହଉ। ଦେଖନ୍ତୁ, ଗୋଟେ ଛୋଟ ଛୁଆଙ୍କର ପ୍ରୋଗ୍ରାମ୍ ପାଇଁ ଗୋଟେ ଏଇଠି ଚାଲିଛି ଗୋଟେ କ'ଣ ଛୋଟ ଛୁଆଙ୍କର, ଏପଟେ ଗୋଟେ କ'ଣ ଗୋଟେ ଇଭେଣ୍ଟ ଚାଲିଛି। ଏଠି ଛୋଟ ଛୁଆ ସବୁ ଡ୍ରଇଂ କରୁଛନ୍ତି। ତ ଆମେ ଯାଉଛୁ ଉପର ଫ୍ଲୋରକୁ ଯିବୁ। ତ ଚାଲ ଉପର ଫ୍ଲୋର ଚାଲିଯିବ, ଚାଲ। ଏସ୍ପ୍ଲାନେଡ୍ର ପୁରା ଟପ୍ ଫ୍ଲୋର୍, ଏଇଟା ଫୁଡ୍ କୋର୍ଟ କହନ୍ତି। ଦେଖନ୍ତୁ ଏଇଠି ଆଜି କେତେ ଲୋକ। ତ ଆମେ ଦୁଇ ଜଣ ଯାକ ହେଲା ବୁଲୁଛୁ, ଗୋଟେ ଜାଗା ମିଳୁନି ବସିବା ପାଇଁ, ମାନେ ଏତେ ସବୁ ସିଟ୍ ଫିଲ୍ଅପ୍। ଦେଖନ୍ତୁ ସବୁ
ଚାଲ ପଳେଇବା, ବସିବା ପାଇଁ ଜାଗା ନାହିଁ।
ପୁରା ସବୁଆଡ଼େ ଫିଲ୍ଅପ୍, ତ ବସିବା ପାଇଁ ବି ଟିକେ ଜାଗା ନାହିଁ। ତ ଭାବୁଛୁ ଆଉ ଟିକେ ଯାଇ କୁଆଡ଼େ ବୁଲାବୁଲି କରିକି ଆସି। ଦେଖନ୍ତୁ ସବୁଠି ତ ଟିକେ ବି ଫାଙ୍କା ନାହିଁ, କେହି ଉଠୁ ବି ନାହାନ୍ତି ଏଠୁ। ଏବେ ଗୋଟେ ସିଟ୍ ମିଳିଲା, ତ ତାକୁ ବସେଇ ଦେଇକି ଏବେ ଆସିକି ବାହାରେ ତ ଆମେ କିଛି ଖାଇବୁନି, ସେଥିପାଇଁ ଭାବିଲୁ କିଛି ଗୋଟେ ପେ ପି କରିବା ଲାଗି। ତ ଏଠି ଆସି ବମ୍ବେ ଟାଇମ୍ସ ବୋଲି ଗୋଟେ ଏସ୍ପ୍ଲାନେଡ୍ ଭିତରେ ସେଠି ଭଲ ବାଗେରା ମାନେ ବହୁତ ଭଲ ସେ ଜୁସ୍ ଫୁସ୍ ବନେଇକି ଦିଅନ୍ତି, ସେକ୍ ବି ବହୁତ ଭଲ ବନାନ୍ତି। ସେଥିପାଇଁ ଅର୍ଡ଼ର ଦେଇଦେଇଛି। ତ ଟୋଟାଲ୍ 2ଟା ମଗେଇଛି। ତ ଟାଇମ୍ ବି ହେଇଗଲାଣି, ତ 10 ମିନିଟ୍ ୱେଟ୍ ବି କଲାଣି। ଦେଖାଯାଉ କେତେବେଳେ ଦେଉଛନ୍ତି। ଡେରି ବି ହେଇଗଲାଣି। ନମ୍ବର ପଡ଼ିଛି 105, 105। ତ ଦେଖାଯାଉ କେତେବେଳେ କ'ଣ ହେଉଛି। ବହୁତ ସମୟ ପରେ ମିଳିଲା। ତ ଯୋଡ଼େ ସେକ୍ ଆମେ ମଗେଇଛୁ, ତ ବାହାରେ କିଛି ଖାଇବୁନି ବୋଲି। ମୋତେ କହୁଛି, ଏଇଟା କାହିଁ ହେଲା, ଅଲଗା ସେକ୍ ଆଣିଲନି? ମୁଁ କହିଲି, ଅଲଗା ସେକ୍ କିଛି ନାହିଁ, ଏଇଟା ହେଇ ପିଇ ଦେଇକି ଚାଲ। ତ ଟେଷ୍ଟ କରିଦେ କୋଉଟା ଭଲ ଲାଗୁଛି। ତୁ ଦୁଇଟା ମଗେଇ, ଯୋଉଟା ପିଇବା କଥା, ଏଇଟା ପିଇବୁ ନା ଏଇଟା ପିଇବୁ? ନା, ମିଶାମିଶି ନାହିଁ। ତୁ ଯୋଉଟା ପିଇବୁ, ଆଉ ମିଶାମିଶି ନାହିଁ। ତୁ ଯୋଉଟା ପିଇବା କଥା ପିଇ, ମୁଁ ଯୋଉଟା ପିଇବା କଥା ପିଇବି। କ'ଣ
ତମେ କୋଉଟା ପିଇବ?
ଭଲ ଅଛି ବେ ଏଇଟା, ବେଶୀ ପଇସା ନାହିଁ। ଆଉ ମୁଁ ଭାବିଲି ଏଇଟା 100, ₹100, ₹100, ₹200 ଦୁଇଟା ଜାଣିଛୁ।
ତମେ କୋଉଟା ପିଇବ? ତମେ କୋଉଟା ପିଇବ?
ମୁଁ ଏଇଟା ପିଇବି, ନହେଲେ ଏଇଟା ପିଇବି। ମୋତେ ଏଇଟା ଭଲ ଲାଗିବ। ମୁଁ ଏଇଟା, ତୁ ଏଇଟା ପିଉନୁ। ଏଇଟା ଭଲ ଅଛି, ପିଇଦେ। ନା, ପିଉନୁ।
ତମେ ପିଅ।
ବହୁତ ଦିନ ହେଲା ଆମେ ଆସିନଥିଲୁ କୁଆଡ଼େ ବୁଲାବୁଲି କରିବା ପାଇଁ। ବେଳାକୁ ଜେଜେଙ୍କ ଏକ୍ସପାୟାର୍ଡ ହେଇଗଲା, ସେଥିପାଇଁ ବାହାରେ ବି ଆମେ କିଛି ଖାଇପାରୁନୁ। ସେଥିପାଇଁ ଆସିଲୁ ଏଠି, ପିଇକି ଯାଉଛୁ, ନହେଲେ କିଛି ନାହିଁ। ଆଉ ଗଲେ ରାତିରେ ଯାହା ଘରେ ବନେଇ ସେଠି ଖାଇବୁ।
ଏକ୍ସପ୍ଲାନେଟରେ ତ ନନଭେଜ ଖାଇବ ଗୋଟେ ପ୍ରକାର, ମାନେ ଭେଜ ଟୋଟାଲ।
ଭେଜ୍ ବି ଏତେ ଖାସ୍ ନାହିଁ। ବର୍ଗର ଖାଅ, କେଏଫସି ଯାହା ବି ଖାଅ, ସବୁ ତ ନନଭେଜ୍ ଉପରେ। ଭେଜ୍ରେ କିଛି ଏଠି ଭଲ ନାହିଁ, ପ୍ରାଇସ୍ ଅଧିକା, ଖାଇବା ବିଲକୁଲ ଟେଷ୍ଟ ନାହିଁ। ଆମର ବାହାରେ ଖାଇବା ତ ଗୋଟେ ବେଟର୍। ତ ଜଲ୍ଦି ଜଲ୍ଦି ପିଇ ପୁଣି ଯିବା ସେପଟେ, ପୁଣି ତୋର କିଣିବାର ଅଛି, ମୁଁ କିଣାକିଣି କରି ନେଇକି ଯିବା ପୁଣି ସେପଟୁ ପୁଣି ତୋର କିଛି। ଚାଲନ୍ତୁ ଯିବା, ଟିକେ ପିଇଦେବା, ଟିକେ ଏମିତି କ'ଣ ହେଇଛି, ପିଇ ସାରିକି ବାହାରି ଯିବୁ ଆମେ। ତ ଚାଲ, ବୁଲାବୁଲି ସାରି ତ ଦେଖେଇଲି ତ ଯାହା ଟିକେ ସେଠି ସେକ୍ ଟିକେ ପିଇ ଦେଇକି ଆମେ ବାହାରକୁ ଟିକେ ପଳେଇ ଆସିଲୁ। ଆଜି ବାହାରେ ଦେଖନ୍ତୁ, କେହି ଗୋଟେ ମୋତେ ଡାକୁଛି ଖାଲି ଆସ ରିଲ୍ସ ରିଲ୍ସ କରିବାକୁ ଡାକୁଛି।
ରିଲ୍ସ କରିବା ଆସୁନ।
ମୁଁ କହିଲି ତାହେଲେ ଭିତରେ ରିଲ୍ସ ବନଉଥିଲା। ମୁଁ କହିଲି ତାହେଲେ ବାହାରେ ଯିବା, ବାହାରେ ଭଲ ଲାଇଟ୍ ଫାଇଟ୍ ଅଛି, ସେଠି ପୁରା ସବୁ ଲୋକ ଥିବେ, ବନେଇବା ହବ। ଦେଖିଲା ବେଳେ ଦେଖୁନାହାନ୍ତି, ଗୋଟେ ବି ଲୋକ ତଳେ ନାହାନ୍ତି, ସବୁ ଭିତରେ। ବର୍ଷା ସକାଶେ ଦେଖୁନାହାନ୍ତି, ପୁରା ଓଦା ଫୋଦା ପଡ଼ିଛି ସବୁ। ଏତେ ଲୋକ ଏଠି ଟିକେ ବସିନାହାନ୍ତି, ସବୁ ଆଜି ଭିତରେ ଭିତରେ। ପୁରା ଏତେ ଭିଡ଼ ଆଜି, ବହୁତ ସାରା ଭିଡ଼।
ଆଜି ସଣ୍ଡେ ପାଇଁକା ବହୁତ ଭିଡ।
ଦେଖନ୍ତୁ ଗାଡ଼ି ବି ଗାଡ଼ି ବି ପାର୍କିଂ ଦେଖନ୍ତୁ କୋଉଠି ହେଇଛି। ଗାଡ଼ି ପାର୍କିଂ ବି ହେଇଛି, ପୁରା ଫୁଲ୍ ହେଇଛି ଗାଡ଼ି। ଦେଖନ୍ତୁ, ପୁରା ମଲ୍ ସାମ୍ନାରେ ସବୁ ଗାଡ଼ି ପାର୍କ କରାହେଇଛି ପଡ଼ିଆରେ। ମାନେ ଆଜି ପୁରା ତଳ ପାର୍କିଂ ସବୁ ପୁରା ଟୋଟାଲ ଫୁଲ୍। ତ ଚାଲୁନୁ, ତୁ କରୁନୁ ରିଲ୍ସ, ମୁଁ ମୋର ବ୍ଲଗିଂ କରୁଛି, ତୁ ତୋର ରିଲ୍ସ ବନା ହେଲା। ଆଉ କ'ଣ ଏଇଠି ହବନି? ଏଇଠି ତ ଭଲ ପୁରା ବଢ଼ିଆ ସିନେରୀ ଅଛି।
ଆଉ ଭଲ ନା, ଲାଇଟ୍ ଫାଇଟ୍ କିଛି ଆସୁନି, ମୁଁ ଯାଉଛି ଘରକୁ।
କ'ଣ ଏତେ ଲାଇଟ୍ ଅଛି, ପୁଣି ତ କେତେ ଲାଇଟ୍ ଦରକାର ବା? ଦେଖୁନୁ ସେ ପଛପଟେ ଦେଖୁନୁ, ସେ ଯୋଉଠି ଯୋଉ ଇଏ ହଉଛି ବା, ଯୋଉ ପାଣି ଏରା ଯୋଉ, ସେଠି ଚାଲୁନୁ କରିବୁ ଜଣ ରିଲ୍ସ।
ସେଇପଟକୁ ଚାଲୁନ ଯିବା। ସେଇଠି ଚାଲୁନ ଯିବା।
ଆରେ ସେଠି ଯୋଉ ହଉଛି ପାଣି ଭଳିଆ ଉଠୁଛି।
ତମେ ଆସୁନ।
ହଉ ଚାଲ ଯିବା, ମୁଁ ଯାଉଛି ଟିକେ ରିଲ୍ସ ବନେଇ ଦେଇ ଆସୁନୁ। ଆଉ ବାହାରେ ବୁଲାବୁଲି ସାରିକି ଜଷ୍ଟ ଏବେ ଆସି ପହଞ୍ଚିକି ଟିକେ ଫ୍ରେଶ୍ ହେଇକି ପଳେଇ ଆସିଲି। ଆଉ ଏବେ ତ ରୋଷେଇବାସ ଆମର ଟିକେ ବି ହେଇନି ଏପର୍ଯ୍ୟନ୍ତ। ଆଉ ଯାହା ଟିକେ ଅଳ୍ପ କରିକି ଯାଇଥିଲା ବାହାରେ, ତ ଡେରିରେ ବାହାରି ଯାଇଥିଲୁ, 7ଟା ପରେ ଯାଇଥିଲା। ଆଉ ବାକି ଖାଲି ରୁଟି ଫୁଟି କ'ଣ କରିବାର ଅଛି, ସେଟା ହେଲେ ଆମେ ଖାଇବୁ। ତ ବାପା ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ତ ଆସିଲେ ଆମେ ଖାଇବୁ। ଟିକେ ଥକା ବି ଲାଗିଲାଣି ପୁରା ବୁଲି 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 ଉପର ତଳ ହେଇ ବେଶୀ ଥକା ଲାଗିଲା ସେଠି ପୁରା।
ଆଜି ଗୋଟେ କିଛି ଗୋଟେ କାମ ହେଇପାରିଲାନି, ଖାଲି ଯାଇକି ଆସିଲି।
ଯାହା ବୁଲିକି ତ ଆସିଲୁ ଆଉ ନା ଆଉ କ'ଣ କରିଥାନ୍ତୁ? ବୁଲିବାଲି ତ ଆସିଲୁ, କାମ ନ ହଉ, ନେକ୍ସଟ ଟାଇମ୍ ହେଲେ କାମ ହବ। ଆଉ ହଉ ଚାଲ ଯା, ରୋଷେଇବାସ କର ଜଲ୍ଦି, 9ଟା ବାଜିଲାଣି, ପୁଣି କେତେବେଳେ କ'ଣ କରିବୁ?
ମୁଁ ରୋଷେଇ କରିଦେଇଛି।
ରୋଷେଇ କରିଦେଇଛୁ?
ଖାଲି ଅଟା ଦଳିକି ଥୋଇଛି, ରୁଟିଟା ହବ ଆଉ।
ହଉ ଠିକ ଅଛି।
ରୁଟିଟା ହବ ତ।
ହଉ ତାହେଲେ ଠିକ ଅଛି, ରୁଟିଟା କର, ଖାଇଦବା। ଆଉ ଭୋକ ବି ଲାଗିଲାଣି। ହଉ ହେଇଛି। ଆଉ ରିଲ୍ସ ବନେଇ କରିଛୁ ତ ଟିକେ ଦେଖ, ବୁଲିବାଲିକି ଆଇଲା, ଏଠି ତାର ଡ୍ୟୁଟି ଚାଲିଛି। ତ ଖାଇବା ଦରମା କେତିକିରେ?
ଖାଇ ପିଇକି ଦରମା।
ଆଉ କ'ଣ ଦରମା ନେଇଥାନ୍ତୁ ନା କ'ଣ? ଖାଇକି ପିଇକି ତ ଦରମା ନାହିଁ ନୁହଁରେ।
ଆଉ କାମ କଣ
ପୁରା ବୁଲିବାଲିକି ବାହାରେ ଆସିଲା, ଏଠି ତା ଡ୍ୟୁଟିଟା କରୁଛି। ଆଉ ନାଇଁ, ଏଟା ଭଲ ଡ୍ୟୁଟିଟା ତାକୁ ଦିଆହେଇଛି ହେଲା। ତ ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ। ତ ରହ ଟିକେ, ମୁଁ ଟିକେ କହିବାକୁ ତ ଟିକେ ଦେ, ରହ ରହ, କହିସାରେ ଟିକେ, ଭିଡ଼ିଓଟା ଏଣ୍ଡ କରିସାରେ ଟିକେ ରହ। ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ କମେଣ୍ଟ ଠିକ୍ ଅଛି, ମ୍ୟାଡ଼ାମ୍ କହିଲେ କମେଣ୍ଟଟା ସିଓର କରିବେ ଆଉ ସାଙ୍ଗମାନଙ୍କ ସହିତ ସିଓର ସେୟାର କରନ୍ତୁ ଆମ ଭିଡ଼ିଓଟାକୁ ଆଉ ବହୁତ ସପୋର୍ଟ କରନ୍ତୁ ଆମକୁ।
କମେଣ୍ଟ ସିଓର କରିବେ।
ଏତିକି ଆପଣଙ୍କ ପାଖେ ରିକ୍ୱେଷ୍ଟ।
ସପୋର୍ଟ କଲେ ତ ଆମେ ଆଗକୁ ଯିବୁ ନା, ସପୋର୍ଟ ନ କଲେ ଆମେ କେମିତି କଣ କରିବୁ?
ଠିକ୍ ଅଛି, ଆଜିର ଭିଡ଼ିଓଟା ଏଇଠି ରଖୁଛି। ଦେଖା ହେବ ଏକ ନ୍ୟୁ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।
ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋ ଛାତି ତଳେ ରହିଥା, ମୋ ହାତ ଧରି ଚାଲୁଥା।